ଆଇପିଏଲକୁ ନେଇ ଆସିଲା ବଡ଼ ଖବର। କୋଲକାତା ନୁହେଁ, ଅହମ୍ମଦାବାଦରେ ହେବ ଫାଇନାଲ ମ୍ୟାଚ୍। ଜୁନ ୩ ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ଆଜି ବିସିସିଆଇର ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ ଜୁନ ୧ ତାରିଖରେ କ୍ୱାଲିଫାୟର ୨ ମ୍ୟାଚ୍ ବି ଅହମ୍ମଦାବାଦରେ ହେବା ନେଇ ସୂଚନା ମିଳିଛି। ପ୍ଲେ ଅଫ୍ର ପ୍ରଥମ ଦୁଇଟି ମ୍ୟାଚ୍ କ୍ୱାଲିଫାୟର ୧ ଓ ଏଲିମିନେଟର ୨୯ ଓ ୩୦ ତାରିଖରେ ମୁଲାନପୁର, ନ୍ୟୁ ଚଣ୍ଡିଗଡ଼ରେ ଖେଳାଯାଇପାରେ। ମୌସୁମୀ ସ୍ଥିତିକୁ ଦେଖି ବିସିସିଆଇ ଏପରି ନିଷ୍ପତ୍ତି ନେଇଛି। ଭାରତ ଓ ପାକିସ୍ତାନ ଯୁଦ୍ଧ ମଧ୍ୟରେ ବିସିସିଆଇ ଆଇପିଏଲକୁ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ ରଖିଥିଲା। ମେ ୧୭ ତାରିଖରୁ ଏହା ପୁଣି ଥରେ ଆରମ୍ଭ ହୋଇଛି। ଏହି କାରଣରୁ ସିଡ୍ୟୁଲରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିଛି। ସେହିପରି ମୌସୁମୀକୁ ଦୃଷ୍ଟିରେ ରଖି ଆରସିବି ଓ ହାଇଦ୍ରାବାଦ ମଧ୍ୟରେ ଖେଳାଯିବାକୁ ଥିବା ଅନ୍ତିମ ଲିଗ୍ ମ୍ୟାଚ୍କୁ ଲକ୍ଷ୍ନୌ ସ୍ଥାନାନ୍ତର କରିଦିଆଯାଇଛି। ଏବେ ଆରସିବି ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ୨୩ ତାରିଖରେ ଖେଳିବ। ସେହିପରି ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ ୨୭ ମେରେ ଲକ୍ଷ୍ନୌରେ ଖେଳିବ।